ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଜାଣିବା କି ନିଜ ମୋବାଇଲରେ ନିଜର 10th result କେମିତି ଆପଣମାନେ ଦେଖିପାରିବେ ଓ ତାକୁ ପ୍ରିଣ୍ଟ ମଧ୍ୟ କରିପାରିବେ, ଆଜି ଆମେ ଜାଣିବା। ତ ପ୍ରଥମେ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ ଓ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିନିଅନ୍ତୁ odisharesult.nic.in 2023। ତାପରେ ଏହାକୁ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମରେ ୱେବସାଇଟ୍, ତାପରେ ଗୋଟେ ୱେବସାଇଟ୍ ଆସିବ, Odisha Board and University Result 2023। ସେଥିରେ କ୍ଲିକ୍ କରିନେବେ। ତାପରେ ସ୍କ୍ରୋଲ୍ ଅପ୍ କରିନିଅନ୍ତୁ ଓ ଏଠି ଆପଣମାନେ ଦେଖିପାରୁଥିବେ Central Board of Secondary Education ଦିଆଯାଇଛି, ସେଠିରେ କ୍ଲିକ୍ କରିନେବେ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ CBSE 10th class result 2023, ସେଥିରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣମାନେ ସ୍କ୍ରୋଲ୍ ଅପ୍ କରନ୍ତୁ। ଆହୁରି ସ୍କ୍ରୋଲ୍ ଅପ୍ କରିନେଲା ପରେ ଆପଣମାନଙ୍କୁ ଆଉ ଗୋଟିଏ ଲିଙ୍କ୍ ଆସିବ, CBSE 10th class result 2023, ଏଥିରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଆଉ ଗୋଟିଏ ଲିଙ୍କ୍ ଆସିବ, Secondary School Examination Class X Result 2023, link 1, announcement 12 May, ଏଥିରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଆପଣମାନଙ୍କର ନିଜର ରୋଲ୍ ନମ୍ବର ପ୍ରଥମେ ମାଗିବ, ତାପରେ ସ୍କୁଲ ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ ଭରି ନେବେ। ତାପରେ ଆପଣମାନଙ୍କୁ ଏଣ୍ଟର ଆଡ଼ମିଟ୍ କାର୍ଡ଼ ID ମାଗୁଛି, ସେଠି ସବୁ ଭଲ ଭାବରେ ନିଜର ଭରି ନେଲା ପରେ ପ୍ରଥମେ ମୁଁ ମୋର ସବୁ ଡିଟେଲ୍ସ ଭଲ ଭାବରେ ଭରି ନେଉଛି, ତାପରେ ଆପଣମାନଙ୍କୁ ଦେଖାଇବି। ସବୁ ଡିଟେଲ୍ସ ଭରି ନେଲା ପରେ ଆପଣମାନେ ଏଇଠି ଗୋଟେ ସବମିଟ୍ ଦିଆଯାଇଛି, ସବମିଟ୍ରେ କ୍ଲିକ୍ କରିନେଲା ପରେ ଆପଣମାନଙ୍କର ସବୁ ରେଜଲ୍ଟ ଆସିଯିବ। ତ ଏହାକୁ ଆପଣମାନେ ପ୍ରିଣ୍ଟ ମଧ୍ୟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଓ ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।